ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ଆଜି ଆପଣମାନେ ଦେଖିପାରୁଥିବେ, ପୁରା ଏକଦମ ଚଇଁ ଚକଣାଇ ପୁରା ଗାଧେଇ ପାଧେଇ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଫାଇନାଲି ମୋର ଫେଭରେଟ୍ ଜାଗା, ଫେଭରେଟ୍ ମନ୍ଦିର, ସେଟା ହେଲା ସିଦ୍ଧେଶ୍ୱର ମନ୍ଦିର। ଆଜି ଯିବି ପାଖାପାଖି ବର୍ଷେ ଦେଢ଼ ବର୍ଷ ପରେ, କାରଣ ବାହାଘର ପୂର୍ବରୁ ହିଁ ଯାହା ଯାଇଥିଲି, ବାହାଘର ପରେ ଟୋଟାଲି ଯାଇନି। କୋରୋନା ପରେ ଲକଡାଉନ୍ ବି ଟାଇମ୍ ଥିଲା, ମନ୍ଦିର ବି ବନ୍ଦ ଥିଲା। ତାପରେ ମୋର ଟିକେ ଛୋଟ ମୋଟ କାମ ଦାମ ଥିଲା, ତ ସେଥିପାଇଁ ଟାଇମ୍ ହେଉନଥିଲା। ଆଉ ଆଜି ଯେହେତୁ କିଛି କାମ ଦାମ କିଛି ନାହିଁ, ଆଜି ମୁଁ ଫ୍ରି ଅଛି, ତ ମୁଁ କହିଲି ଆଜି ଯେମିତି ଥିଲା, ଆଜି ପୃଥିବୀ ଦିଫାଳ ହେଇଗଲେ ବି ମୁଁ ଆଜି ସିଦ୍ଧେଶ୍ୱର ମନ୍ଦିର ଯିବି। ମନ୍ଦିର ତ ସେମିତି ବି ଭଲ ଲାଗେ, ମୁଁ ପ୍ରାୟ ଟାଇମ୍ ଯାଏ, କିନ୍ତୁ ସବୁଠୁ ବେଶୀ ଯେଉଁଟା ଭଲ ଲାଗେ ସେଇଟା ହେଲା ସେ ଯେଉଁ ପାହାଡ଼ ଉପର ଯେଉଁ ଟପ୍ ଭ୍ୟୁଟା, ସେଇଟା ଏକଦମ ମସ୍ତ ଲାଗେ। ମୁଁ ଏବେ ତ ଆଗକୁ ବ୍ଲଗ୍ରେ ସବୁ କିଛି ଦେଖେଇବି। ମୁଁ ଆଗରୁ ଯେତେବେଳେ ନର୍ମାଲ୍, ଯେତେବେଳେ ଏକଲା ଥାଏ, ମୋ ମନ ଫନ ଟିକେ ଦୁଃଖ ହୁଏ, ତ ମୁଁ ଯାଇକି ସେ ପାହାଡ଼ ଉପରେ ବସେ। ଆଗକୁ ଫଟୋ ଭିଡ଼ିଓ ସବୁ ଦେଖେଇବି, ଦେଖନ୍ତୁ। ମାନେ ସକାଳୁ ଗୋଟେ ଭଲ ମନରେ ଗୋଟେ ଭଲ ଇଏ କରି ଗୋଟେ ଷ୍ଟାର୍ଟ କରିଥିଲି, ଯେମିତି ଏବେ ବାହାରେ ଆସି ଦେଖିଲି ବର୍ଷା ଜୋର ଉଠେଇଲାଣି। ଅଜବ, ମାନେ କ'ଣ କହିବ, ଦେଖୁନ ବର୍ଷା ଟିକେ ଟିକେ ପକେଇଲାଣି ନା କ'ଣ ପା? ନାଇଁ, ପକେଇନି, କିନ୍ତୁ ଜୋର ଉଠେଇଛି। ସେଟା ମୁଡ୍ ଅଫ୍ ହେଇଗଲା। ଓକେ, ତ ଠିକ୍ ଅଛି, ବର୍ଷା ଉଠଉ, ବର୍ଷା ହଉ, ବର୍ଷା ନ ହଉ, ମୁଁ ଭାଇ ଯେମିତି ହେଲେ ଯିବି। ଆଉ ସ୍କୁଟି ନେଇକି ଯିବି, କାରଣ ବୁଲେଟ୍ର ମଡ଼ଗାର୍ଡ଼ ଏପର୍ଯ୍ୟନ୍ତ କଲର୍ ହେଇକି ଆସିନି। ତ ବର୍ଷା ଫର୍ଷା ଥିଲେ ସେ ଭାଇ କଲର୍ କରିନାହାନ୍ତି, ମାନେ କଲର୍ କରିଦେଇଛି, ଗୋଟେ ଦୁଇଟା କୋଟ୍ ମାରିଦେଇଛି, ଆଉ ଗୋଟେ ଦୁଇଟା କୋଟ୍ ବାକି ଅଛି। ତ ସେଇଟା ବୁଲେଟ୍ଟା ବି କାଲିଠୁ କମ୍ପ୍ଲିଟ୍ ହେଇଯିବ। ସ୍କୁଟି ନେଇଗଲେ ପ୍ଲସ୍ ପଏଣ୍ଟ ଏଇଆ, ତ ମୋ ଯେଉଁ ଏଇ ଯେଉଁ ସାମାନ ପତ୍ର ଯେଉଁଥିରେ ମୁଁ ସୁଟ୍ କରୁଛି, ଆଟଲିଷ୍ଟ ବର୍ଷା ହେଲେ ସେଗୁଡ଼ା ସବୁ ମାନେ ଡିକିରେ ରଖିପାରିବି। ବାଇକ୍ ନେଲେ ସେମିତି ବି ରଖି ହେଇନଥାନ୍ତା। ସିଦ୍ଧେଶ୍ୱର ପ୍ଲାନ୍ଟା ଗୋଟେ ଦୁଇ ଦିନ ଆଗରୁ ନୁହେଁ, ଏବେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ପ୍ଲାନ୍ ହେଲା। କେବଳ ଯେହେତୁ ମୋର ଟିକେ କାମ ଦାମ କମ୍ ଥିଲା ବୋଲି ମୁଁ କହିଲି ଫାଙ୍କା ଅଛି, ଟିକେ ଭୋଳା ବାବାଙ୍କ ଦର୍ଶନ କରି ଆସିବା, ବହୁତ ଦିନ ହେଲା ଦର୍ଶନ କରିନି। ଆଉ ମୋ ଏଣ୍ଟାୟାର ବଡି ପାର୍ଟର ଏଇ ଜାଗାଟା ଖାଲି ତାକୁ ନିଜକୁ ଗୋଟେ ଛୋଟ ପିଲା ଭଳିଆ ଫିଲ୍ ହେଉଥିବ, କାରଣ ଏଇ ଜାଗାରେ ଟାଟୁ ଉପରେ ଏବେ ପାଖାପାଖି ମାସେ ଯାଏଁ ମୋତେ ଜନସନ୍ର ବେବି ଅଏଲ୍ ଲଗେଇବାକୁ ପଡ଼ୁଛି, ଆଉ ସେ ବି ଦିନକୁ ତିନିଥର। ତ ଏଣ୍ଟାୟାର ବଡ଼ିର ଇଏ ନିଜକୁ ଭାବୁଥିବ ଗୋଟେ ଛୋଟ ପିଲାଟା, ସେଥିପାଇଁ ମୋ ମାଲିକ ମୋତେ ଜନସନ୍ ବେବି ଅଏଲ୍ ମାରୁଛି। ଓକେ, ତ ବର୍ତ୍ତମାନ ମୁଁ ପୁରା ରେଡ଼ି। ଜାଣିଛି ବ୍ୟାଙ୍କ ଲୁଟେରା ଭଳିଆ ଦେଖାଯାଉଛି, ତ ମୁଁ ରେଡ଼ି ହେଇଯାଇଛି, ଆଉ ସୁମି ଜଷ୍ଟ ରେଡ଼ି ହେଉଛି, ଆଉ ହେଉଛି ଆଉ ଅଳ୍ପ ସମୟ, ତାପରେ ଆମେ ବାହାରି ଯିବା। ଆଉ ବର୍ତ୍ତମାନ ଯେଉଁ ରେଟ୍ରେ ବର୍ଷା ଉଠେଇଲାଣି, ଯଦି ବର୍ଷାରେ ଓଦା ହେବି ମୁଁ ଗଲାବେଳେ, ଯଦି ବର୍ଷା ହେଲା, ମୁଁ କିଛି କରିପାରିବିନି, ଚୁପଚାପ କଣରେ ଠିଆ ହେଇଯିବି। ମାନେ ସିରିୟସଲି ଏତେ ପ୍ଲାନ୍ ହେଇସାରିଲା ପରେ ଦେଖନ୍ତୁ ବର୍ଷା ଜୋରରେ ଗାଜିଲାଣି। ମାନେ ଗୋଟେ ବର୍ଷେ ପରେ ଗୋଟେ ପ୍ଲାନ୍ ଥିଲା ଗୋଟେ ଯାଇକି ମନ୍ଦିର ଟିକେ ବାବାଙ୍କ ଦର୍ଶନ କରିଦେବା ପାଇଁ, ମାନେ କ'ଣ କହିବ, ଜୋରରେ ବର୍ଷା ହେଲାଣି। ତ ବର୍ତ୍ତମାନ ଆପଣ ଦେଖିଲେ କେତେ ଜୋରେ ବର୍ଷା ହେଲାଣି। ମୁଁ ଯେତେବେଳେ ବାହାରିଥିଲି ସେତେବେଳେ ଜୋରରେ ଖରା ହେଉଥିଲା, ସେଥିପାଇଁ ମୁଁ ଏଇ ଅନ୍ଧ ଚଷମା ଫଷମା ପିନ୍ଧିକି ବାହାରିଥିଲି। ଯେହେତୁ ବର୍ଷା ଏବେ ହେଲାଣି, ତ ଚଷମା ଭାବୁଛି ଆଉ ନେବିନି, ଚଷମାଟା କାହିଁ ନେବି କହୁନ। ଫାଇନାଲି ସୁମି ଦେଢ଼ ଘଣ୍ଟା ପରେ ରେଡ଼ି ହେଇଗଲା। ଏଇ ହଇ, ତମେ ଏତେ ସମୟ କ'ଣ ତମକୁ ଲାଗୁଛି ସଜବାଜ ହେବା ପାଇଁ? କ'ଣ ଆରେ, କ'ଣ?
ଲିପ୍ ବାମ୍ ଲଗେଇଛି, ଲାଇନର ଲଗେଇଛି, ଆଉ କିଛି ନାହିଁ।
ସେଇ ତାକୁ ତ ମେକଅପ୍ କୁହନ୍ତି ନା?
ନାଇଁ, ତାକୁ ମେକଅପ୍ କୁହନ୍ତି।
କିଏ କହିଲା? ସେଇଟା ହିଁ ମେକଅପ୍।
ତମେ ମେକଅପ୍ କଣ ଜାଣିନ? ମେକଅପ୍ ମାନେ ହଜାରେ ଜିନିଷ।
ମୁଁ ଜାଣିବାକୁ ଚାହୁଁନି। ଦେଖନ୍ତୁ କେତେ ଜୋର ବର୍ଷା ହେଲାଣି ଭାଇରେ ପ୍ରଭୁ, କ'ଣ କରିବ ମଣିଷ?
ଯାଇ ହବନି ନାଇଁ?
କାହିଁ ଯାଇ ହେବନି? ରୁହ, ଯିବା ଯେମିତି ହେଲେ, ଓଦା ମୋଦା ହେଇକି ଯିବି, ମୁଁ ଜାଣିନି। ତ ଫାଇନାଲି ବର୍ଷା ଛାଡ଼ି ଯାଇଛି, ଆମେ ଜଲ୍ଦି ବାହାରିଯିବା ନା କ'ଣ? ପୁଣି ଯଦି ବର୍ଷା ହେବ। ଆପଣମାନେ ଦେଖିପାରୁଥିବେ ରାସ୍ତା ପୁରା ସଫା ହେଇଯାଇଛି, ପାଗ ବି ପୁରା ସଫା ହେଇଯାଇଛି, ବର୍ଷା ଫର୍ଷା କିଛି ନାହିଁ। ଟିକେ ଆଗରୁ ଖରା ବି ଜୋରେ ହେଇଥିଲା। ତ ଏମିତି ଖରା ଛାଇର ଜୀବନ, ଖରା ଛାଇର ବର୍ଷା, ଖରା ଛାଇର ରାସ୍ତା।
ସେ ପୁରା ପାହାଡ଼, ଆମ ପାହାଡ଼ ମନ୍ଦିର ମାନେ ଉପରେ ସୁନ୍ଦର ମନ୍ଦିରଟା ଅଛି। ମୋତେ ବହୁତ ବି ବଢ଼ିଆ ଲାଗେ। ହଁ, ଆଜି ଟିକେ ଅଛି, ଲୋକ ଆସନ୍ତି, ସୋମବାର ଅଛି ନା।
ପାହାଚ ଗୋଟେ ଶିଉଳି ହେଇଛି, ଗୋଡ଼ ବି ଖସୁଛି। ପୁରା ହାଲିଆ ହେଇଯାଇଛି ତ ତଳୁ ଆସିକି, କାରଣ ମନ୍ଦିର ଭିତରେ ଆକ୍ଚୁଆଲି ଦୀପ ମିଳୁନି, ଦୀପ ବାହାରେ ମିଳୁଛି। ତ ସେ ତଳକୁ ଯାଇଥିଲା ପୁଣି ଦୀପ ଆଣିବା ପାଇଁ। ମନ୍ଦିରରେ ପାଖରେ ହିଁ ଅଭଡ଼ା ମିଳେ। ତ ଅଭଡ଼ା ମିଳେ ଗୋଟେ ବେଳକୁ। ଏବେ ଟାଇମ୍ ହେଇଛି 10:30, 10:45 ହେଇଛି। ତ ଇଚ୍ଛା ଥିଲା ଖାଇବା ପାଇଁ, ତ ଲାଗୁନି ହେଲା ଭଳିଆ। ଗୋଟେ ଯାଏଁ ପର୍ଯ୍ୟନ୍ତ ଅପେକ୍ଷା କରିହେବନି, ଘରକୁ ବି ଯିବାର ଅଛି। ତ ବର୍ତ୍ତମାନ ମନ୍ଦିର ଦର୍ଶନ ସରିଗଲା। ଆମେ ଏବେ ଉପରେ, ବର୍ତ୍ତମାନ ଉପରେ ଯେଉଁ ମନ୍ଦିର ଯେଉଁ ପାହାଡ଼ ଅଛି, ଆମେ ଏବେ ସେ ଉପର ପାହାଡ଼କୁ ଏବେ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ମନ୍ଦିରର ଆରପଟେ ଯେଉଁ ପାହାଡ଼ ଅଛି, ସେଠି ଯେଉଁ ଗୋଟେ ଯଜ୍ଞ ମଣ୍ଡପ ଅଛି, ତ ଆମେ ସେଠି ପଳେଇ ଆଇଛୁ। ମାନେ ଲିଟରାଲି ଏଠିକାର ଭାଇବ୍ଟା ଟିକେ ଅଲଗା ପ୍ରକାର ଲାଗେ। ପୁରା ଗଛ ଚାରିପଟେ, ପୁରା ଶାନ୍ତି, ମାନେ ପୁରା ପିସଫୁଲ୍ ଜାଗାଟା ଲାଗେ। ଆଜି ସୋମବାର ଅଛି ବୋଲି ଟିକେ ଭିଡ଼ ଅଛି, ବଟ୍ ନହେଲେ ଅଲଗା ଟାଇମ୍ରେ ପୁରା ମାନେ ଶାନ୍ତି ଲାଗେ ଗୋଟେ। ଖାଲି ପବନର ସାଉଣ୍ଡ ଶୁଣାଯାଉଥିବ, ଗଛର ସାଉଣ୍ଡ ଶୁଣାଯାଉଥିବ, ଗଛ ପତ୍ର ସାଉଣ୍ଡ ଖାଲି ଶୁଣାଯାଉଥିବ। ତ ପୁରା ଏକଦମ ପିସଫୁଲ୍ ଜାଗାଟା। ଆପଣମାନେ ଦେଖିପାରୁଥିବେ, ଜୋରେ ଖରା ହେଲାଣି ବା ଆଇଲା ବେଳୁ ଜୋରେ ବର୍ଷା ହେଉଥିଲା, ଏବେ ଜୋରେ ଖରା ହେଲାଣି। Thank ଗଡ଼୍ ମୁଁ ଚଷମା ନେଇ ଆଇଲି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଏଇ ଏଣ୍ଟାୟାର ଇଲାକାର ସବୁଠୁ ମୋର ଫେଭରେଟ୍ ଜାଗା କେଉଁଟା ଦେଖାଉଛି। ଆସ ଆସ। ଏଇଟା ଏମିତି ଅସନା ମସନା କ'ଣ କରିଦେଇଛନ୍ତି ମ। ବର୍ତ୍ତମାନ ମୁଁ ଏବେ ସେଇଠିକି ଯାଉଛି, ଦେଖନ୍ତୁ। ହଁ, ଫାର୍ଷ୍ଟ ଟାଇମ୍ ଆସୁନି, ଆଗରୁ ବହୁତ ଥର ଆସିଛି, କିନ୍ତୁ ସେତେବେଳେ ସିଚୁଏସନ୍ ଅଲଗା ଥିଲା, ସଫାସୁତୁରା ଥାଏ ସବୁଆଡ଼େ। ତ ମୁଁ ଯେତେବେଳେ ଆସେ ସବୁବେଳେ ଏଇ କଣରେ ଆସି ଏଇ ପଥର ବସେ, ନହେଲେ ଏଇ ପଥର ବସେ। ତ ଏଇଠି ମୁଁ ଆସି ସବୁବେଳେ ବସେ। ତ ଆପଣଙ୍କୁ ଗୋଟେ ଫଟୋ ପକାଇ ଦେଉଛି, ଆପଣ ସେ ଫଟୋଟା ଦେଖନ୍ତୁ। ଆଣ୍ଡ ସବୁବେଳେ ଏଇଟା ସଫାସୁତୁରା ଥାଏ, ଏବେ ଏଇଟା କ'ଣ ଏତେ ଅସନା ଅଛି ମୁଁ କିଛି ବୁଝିପାରୁନି। ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ଥାଏ, ଏ ଅସନା ମସନା କ'ଣ କେମିତି କ'ଣ କରିଦେଇଛନ୍ତି ନା। ଗୋଟେ ଭଲ ମାନେ ଗୋଟେ ୱାନ୍ ଅଫ୍ the କଟକର ଗୋଟେ ବଢ଼ିଆ ସବୁଠୁ ଟୁରିଜିମ୍ ଜାଗା ଗୋଟେ, ସେଟା ବି ଏବେ ଏତେ ଅସନା ହେଇକି ପଡ଼ିଛି। କିନ୍ତୁ ଏତେ ଅସନା ଆଗରୁ ଜମା ବି ନଥିଲା, ବହୁତ ସଫାସୁତୁରା ଥାଏ। ତ ଆପଣ ଯେଉଁ ଫଟୋଟା ଦେଖେଇଲି, ସେ ଫଟୋରେ ଆପଣ ଦେଖିପାରୁଥିବେ ପୁରା ଏକଦମ ସଫାସୁତୁରା ସବୁବେଳେ ଥାଏ। ତ ଏବେ ପୁରା ଏଠି ଗୋଟେ ଭୋଜି ଭାତ କି କ'ଣ ହେଇଥିଲା କେଜାଣି, ବହୁତ ଅସନା କରାହେଇଯାଇଛି। ଏମିତି ହେଲେ ତ ମାନେ ଓଡ଼ିଶା ଟୁରିଜିମ୍ ଇଏ ହେଇଯିବ ନା। ତ ପ୍ଲିଜ୍ ଏତେ ଭଲ ଜାଗାଠୁ ଏମିତି ଅସନା କରନ୍ତୁନି। ଆଣ୍ଡ thank ଗଡ଼୍ କି ବର୍ଷା ହେଲାନି ବୋଲି ଆମେ ଆରାମସେ ଭଲରେ ଶୁଖିଲା ଶୁଖିଲା ଆସି ପହଞ୍ଚିବୁ। ଯଦି ବର୍ଷା ହେଇଥିଲେ ତ ପୁରା ଅବସ୍ଥା ଖରାପ ହେଇଥାନ୍ତା, ପୁରା ଓଦା ମୋଦା ହେଇକି ଆସିଥାନ୍ତି। କିନ୍ତୁ ଆଜି ଯେମିତି ହେଲେ ଆସିଥାନ୍ତି, ବର୍ଷା ଝଡ଼ି ଯାହା ହଉ ପଛେ ଆଜି କିନ୍ତୁ ଆସିବାର ଥିଲା। ମୋର ଆଜି ମନ ହେଇଛି, ମାନେ ମୁଁ ଯେମିତି ହେଲେ ଆଜି ଆସିବି। ଆପଣ ଦେଖିପାରୁଥିବେ ସେପଟେ ଯେଉଁ ସବୁ ପାହାଡ଼ ଗୁଡ଼ା ଅଛି, ମାନେ ଲକଡାଉନ୍ ଟାଇମ୍ରେ ସେ ପାହାଡ଼ର ସବୁ ପୁରା କ୍ଲିଅର୍ ଦେଖାଯାଉଥିଲା, ସବୁ ପାହାଡ଼ ପୁରା କ୍ଲିଅର୍ ଦେଖାଯାଉଥିଲା, କାରଣ ପଲ୍ୟୁସନ୍ ବି କମ୍ ଥିଲା। ସବୁ ପାହାଡ଼ ଗୁଡ଼ା ତା ସେପଟେ ବି ଆହୁରି ବଡ଼ ବଡ଼ ପାହାଡ଼ ଗୁଡ଼ା ବି, ସେଗୁଡ଼ା ବି ସବୁ ବଢ଼ିଆ ମାନେ ପୁରା କ୍ଲାରିଟିରେ ଦେଖାଯାଉଥିଲା। କାରଣ ଆମେ ଯେଉଁ ଆସିଲୁ, ଆମେ ଏଇପଟେ ହିଁ ଏଇପଟେ ଆସିଲୁ, ଏଇପଟେ ଆସିଲୁ, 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 ଏଇପଟେ ହିଁ ରାସ୍ତା ଅଛି। ତ ଦେଖିପାରୁଥିବେ ଗୋଟେ ଗାଡ଼ି ଥୁଆ ହେଇଛି। ତ ଏଇପଟେ ମେନ୍ ରାସ୍ତା, ଏ ରାସ୍ତା ଆସି ଆସି ଏମିତି ବୁଲିକି ଆସି ଉପରେ ଆସି ପହଞ୍ଚିବ। ଆଉ ଆଇଲା ମୋ ପେଙ୍ଗୁଇନ୍ ଆଇଲା, ଦେଖିକି ଆସିବ ହେଲା। ଏଇଠି କଣ୍ଟା ଗଛ ବି ଅଛି, ଆଉ ଏଇଠି ଗୋଟେ ପତଳା ରାସ୍ତାଟା ଅଛି, ଏଇ ପତଳା ରାସ୍ତା ଭିତରେ ହିଁ ତମେ ଆସିବ।
ତମେ ବେଶୀ ସିଆଡ଼କୁ ଯାଅନି।
ଆରେ ମୁଁ ଏଇଠି ନୂଆ ଆସିଛି ନା କ'ଣ? ମୁଁ ଏଇଠି ସବୁବେଳେ ଠିଆ ହୁଏ, ଏଇଠି ଶୁଏ। ତ ଫଟୋ ତ ତମେ ଦେଖିଥିବ ନା, ତମକୁ ମୁଁ ଦେଖେଇଥିଲି ତମକୁ।
ଶୋଇକି ଫଟୋ ଉଠେଇଥିଲ।
ହଁ, ସେଠି ପୁଣି ଏଇଠି ଆଗରୁ ସତ କଥା କହୁଛି।
ଜାଗାଟା ଆହୁରି ଭଲ ଥିଲା।
ବହୁତ ଭଲ ଥିଲା ତ ମୁଁ କହୁଛି, ମାନେ ଏଇ ଜାଗାଟା ଏତେ ସଫାସୁତୁରା ଥିଲା, ତାକୁ ଦେଖୁନାହାନ୍ତି, ମାନେ ଏବେ କ'ଣ ତାକୁ ମାନେ ଅସନା ମସନା କରିଛନ୍ତି ମାନେ।
ଲାଷ୍ଟ ଦେଖାଯାଉନି ଖରାରେ।
କ'ଣ ଦେଖାଯାଉନି?
ନା।
ଖରାଟା ପଡ଼ୁଛି ବୋଲି ତମକୁ ଦେଖାଯାଉନି। ତ ସୁମିର ମୋର ଆଜି ଫାର୍ଷ୍ଟ ଟାଇମ୍, ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆସିଛୁ। ବାହାଘର ପୂର୍ବରୁ ବି ତ କେବେ ଆସିନୁ?
ନା।
ହେଲା, ଟୋଟାଲି ସୁମିର ମୋର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍, ଆଗରୁ କେବେ ବି ଆସିନୁ। ତ ଆଗରୁ ମୁଁ ଏକଲା ଆସିଛି, ଅଲଗା ସାଙ୍ଗମାନଙ୍କ ସାଙ୍ଗରେ ଆସିଛି, କିନ୍ତୁ
ତମେ ଏକା ସବୁଆଡ଼େ ଯାଅ, ମତେ ନେଇକି କୁଆଡ଼େ ଯାଅ?
ତମେ କ'ଣ କହିବି। ତ ଫାର୍ଷ୍ଟ ଆପଣ ଭ୍ୟୁକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତାପରେ ଜଷ୍ଟ ତଳେ ହେଉଛି ଏମିତି। ଆପଣ ନିଜେ କୁହନ୍ତୁ କେମିତି ଲାଗିବ। ମାନେ କଟକର କହିବାକୁ ଗଲେ ଏଇଟା ସବୁଠୁ best, one of the best tourism ଜାଗା। ଆଉ ଏଠି ଏମିତି ଅସନା ମସନା କରାହେଇଛି। ଆଉ ଯଦି ସିଦ୍ଧେଶ୍ୱର ମନ୍ଦିର କର୍ତ୍ତୃପକ୍ଷ କିଏ ଦେଖୁଛନ୍ତି, ତାହେଲେ ଦୟାକରି ଗୋଟେ ରିକ୍ୱେଷ୍ଟ ରଖନ୍ତୁ, ପ୍ଲିଜ୍ ଟିକେ ସଫା କରିଦିଅନ୍ତୁ। ଆଟଲିଷ୍ଟ ଏଇଟା ତ ମାନେ ବାହାରୁ ଲୋକ ବି ବହୁତ ଆସନ୍ତି ଏଇ ଜାଗାକୁ, ତ ସେଥିରେ ଟିକେ ନାଁଟା ଟିକେ ବଞ୍ଚେଇ ରଖିବ। ତ ଟାଇମ୍ ହେଇଛି ବର୍ତ୍ତମାନ 11:10। ଆଉ ୱେଟ୍ କରିହେବନି 1 ବାଜିବା ଯାଏଁ, ମାନେ ଅବଢ଼ା ଯାଏଁ, ତ ପଳେଇବା ଆଉ। ତ ବେସିକାଲି ମନ୍ଦିରଟା ଆକ୍ଚୁଆଲି ଗୋଟେ ପାହାଡ଼କୁ କଟା ହେଇକି ତିଆରି ହେଇଛି। ମାନେ ପାହାଡ଼କୁ ମଝିରେ ଆପଣ ଦେଖିପାରୁଥିବେ, ଏଇଟା ପୁରା ଆକ୍ଚୁଆଲି ଏଇଟା ଗୋଟେ ପାହାଡ଼ଟା। ତ ପାହାଡ଼କୁ ଖୋଳା ହେଇକି, କଟା ହେଇକି, କାର୍ଭିଂ ହେଇକି ମନ୍ଦିରଟା ତିଆରି ହେଇଛି। ଆଉ ତ ସୁମି ଏତିକିରେ ବୁଲି ବୁଲି ହାଲି ହେଇକି ଏଇଠି ବଇଛି। ଏତିକିରେ ବୁଲି ତମେ ହାଲି ଯାଉଛ? ହଁ। ତ ଆଜି ସୋମବାର ଆସିଛି ବୋଲି ଏଇଠି ଗୋଟେ ସ୍ପେଶାଲ୍ ଭୋଗଟା, ଏଇଟା କେବଳ ସୋମବାର ଦିନ ହିଁ ହୁଏ। ତ ଆଜି ଏ ଭୋଗଟା ବି ଖାଇବା ମିଳିଲା। ମୁଁ ଏଇଠି ଭୋଗଟା ବି ଆଗରୁ କେବେ ଖାଇନଥିଲି। ମୁଁ ଅଲଗା ଅଲଗା ଦିନ ଆସେ, ସୋମବାର ଆଜି ପର୍ଯ୍ୟନ୍ତ କେବେ ଆସିନି। ଫାଇନାଲି ପାଖାପାଖି ବର୍ଷେ ଦେଢ଼ ବର୍ଷ ପରେ ଠାକୁରଙ୍କ ଦର୍ଶନ ହେଇଗଲା, ବହୁତ ଖୁସି ଲାଗୁଛି। ଆଜି ବର୍ଷା ହେଉଥିଲେ ମୁଁ ଯେମିତି ହେଲେ ଆସିଥାନ୍ତି ଭାଇ। ବହୁତ ଖୁସି ଲାଗିଲା। ଆମେ ଏବେ ବର୍ତ୍ତମାନ ବାହାରେ ଯାଉଛୁ। ଏଇଟା ବି ସତ କଥା, ଯେତେବେଳେ ଆସିବ ପୁରା ଜାଗାଟା, ଏଣ୍ଟାୟାର ଜାଗା ତମ ପୁରା ଗ୍ରିନେରୀ ଗ୍ରିନେରୀ ଲାଗିବ। ଯୁଆଡ଼େ ବୁଲିବ ଖାଲି ଗଛ, ବଢ଼ିଆ ଲାଗେ ମୋତେ ଗ୍ରିନେରୀ ଜାଗା। ତ ଅଲରେଡ଼ି ସବୁବେଳେ ମୋତେ ଗ୍ରିନେରୀ ଜାଗା ଭଲ ଲାଗେ। ଆଉ ଗୋଟେ କଥା ଆପଣ ଯଦି ନୋଟିସ୍ କରିଥିବେ, ଆଜି ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ପବ୍ଲିକଲି ଆସି ବ୍ଲଗ୍ କରୁଛି, କାଇଣ୍ଡ ଅଫ୍ ନ୍ୟୁ ଏକ୍ସପିରିଏନ୍ସ। ସବୁ କାମ ସରିଗଲା, ଦର୍ଶନ ସରିଗଲା, ଭୋଗ ଖିଆ ସରିଗଲା, ଖାଲି ଅବଢ଼ାଟା ଖାଲି ଗୋଟେ ମନ ବାଞ୍ଛା ରହିଗଲା। ତ ସବୁ ଅଲ୍ ଓଭର କାମ ସବୁ ସରିଯାଇଛି। ତ ବର୍ତ୍ତମାନ ଆମେ ବାହାରି ଯିବା ଘରକୁ ଆଉ।
ଏଇଠୁ ପୁରା ଗଡ଼ାଣି।
ଆମେ ଯେତେବେଳେ ବାଇକ୍ରେ ଆସୁ, ଷ୍ଟାର୍ଟ ବନ୍ଦ କରିଦେଉ। ତ ବର୍ତ୍ତମାନ ଆମେ ଯିବା ଟିକେ ତୈଳ କେନ୍ଦ୍ରକୁ। ତୈଳ କେନ୍ଦ୍ରକୁ ଯାଇକି ଟିକେ ତୈଳ ପକେଇବା। କି କମେଡ଼ିରେ ଭାଇ, ତୈଳ କେନ୍ଦ୍ର, ପେଟ୍ରୋଲ ପମ୍ପ। ଓକେ, ତ ବର୍ତ୍ତମାନ ଆମେ ଆସିକି ଆଗ ଘରେ ପହଞ୍ଚିଯାଇଛୁ। ବାଟରେ ଆଇଲା ବେଳେ ବର୍ଷା ଜୋର ହେଲା, ଆଉ ବାଟରେ କୋଉଠି ଠିଆ ହେବା ପାଇଁ ଜାଗା ବି ନଥିଲା। ତ ଗୋଟେ ଜାଗାରେ ଦହିବରା ଆଳୁଦମ ବିକ୍ରି ହେଉଥିଲା, ତାପରେ ଭୋକ ବି ଜୋର ହେଉଥିଲା, ତ ସେଇଠି ୱେଟ୍ ବି କରିଦେଲୁ, ସେଇଠି ଦହିବରା ବି ଖାଇଦେଲୁ। ଆଉ କାରଣ ଆଜି ପୂଜା ଥିଲା ନା, ତ ସେଥିପାଇଁ ଆଜି ସକାଳୁ କିଛି ଖିଆପିଆ ହେଇନଥିଲା, ତ ସେଥିପାଇଁ ଭୋକ ଲାଗିଲା ବୋଲି ତରତରି ଖାଇଦେଲୁ। 12ଟା ବେଳେ ହିଁ ଦହିବରା ଆଳୁଦମ ଖାଇଲେ, ତ ଆଉ ଲଞ୍ଚ କରିବାକୁ ଇଚ୍ଛା ନାହିଁ, ଆଉ ପେଟରେ ଜାଗା ବି ନାହିଁ ଲଞ୍ଚ କରିବା ପାଇଁ। ଆଉ ବର୍ତ୍ତମାନ କାମ ହେଲା, ଏବେ ଯାଇକି ମୁଁ ଏଇ ବ୍ଲଗ୍ଟା ଏଡ଼ିଟ୍ କରିକି ଆଜି ହିଁ ଅପଲୋଡ଼ କରିବି, କାରଣ ଆଜି ହେଲା ସୋମବାର, ତେଣୁ ଏଇଟା ଆଜି ହିଁ ଅପଲୋଡ଼ କରିବି। ଆକ୍ଚୁଆଲି ପ୍ଲାନ୍ ଥିଲା ଆଜି କିଛି ଅଲଗା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଜିର ପ୍ଲାନ୍ ଥିଲା ଗତକାଲି ମାନେ ସଣ୍ଡେର ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଯେଉଁଟା ଆମର 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, ତାର ସେଲିବ୍ରେସନ୍ ଟାଇପ୍ର ଛୋଟ ମୋଟ ଘରେ ଗୋଟେ କ'ଣ ବିରିୟାନୀ ଫିରିୟାନୀ, ତ ତା ଉପରେ ଭିଡ଼ିଓଟା ଥିଲା। ତ ସେଇ ଭିଡ଼ିଓଟା ଆଜି ଅପଲୋଡ଼ ହେଇପାରିଲାନି, ଗୋଟେ ଦୁଇଟା ଛୋଟ ମୋଟ ମାନେ ଏଡ଼ିଟିଂରେ ଟିକେ ବାକି ରହିଥିଲା, ଆଉ ଟିକେ ଟିକେ ଗୋଟେ ଦୁଇଟା ଫାଇଲ୍ କରପ୍ଟ ହେଇଥିଲା। ତ ସେ ଭିଡ଼ିଓଟା ମୁଁ କାଲି ଅପଲୋଡ଼ କରିଦେବି, ତ ସେ ଭିଡ଼ିଓଟା ଆପଣମାନେ କାଲି ଦେଖିଦେବେ। ଆଉ ଏଇ ଭିଡ଼ିଓଟା ବାକି ଆଜି ଯେମିତି ହେଲେ ଅପଲୋଡ଼ ହେଇଯିବ। ଓକେ, ତ ବର୍ତ୍ତମାନ ମୁଁ ଚାଲିଲି, ଏଇ ବ୍ଲଗ୍ଟା ଏଡ଼ିଟ୍ କରିଦେବି ଆଉ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ଆପଣଙ୍କୁ ଯଦି ଭଲ ଲାଗିଥିବ ଆଜିର ବ୍ଲଗ୍ଟି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସିଦ୍ଧେଶ୍ୱର ମନ୍ଦିର ଯିବାର ଅଛି, ତ ମୁଁ ତ କହିବି ଡେଫିନେଟଲି ଯାଆନ୍ତୁ, ଗୋଟେ ବୁଲି ଆସନ୍ତୁ, ମସ୍ତ ଜାଗା। ଯେଉଁମାନେ କଟକ ବାହାରେ ବ୍ଲଗ୍ ଦେଖୁଛନ୍ତି, ତ ସେମାନେ ଡେଫିନେଟଲି ଆସିପାରିବେ। ଆଉ ଆଡ୍ରେସ୍ ତ ଆପଣଙ୍କୁ ଗୁଗୁଲ ବାବା ଅଛନ୍ତି, ସେ ବତେଇଦେବେ। ଆଉ ତ okay guys, see in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେ।